ଡ୍ରାଇଭର ମହାସଂଘ ଡାକରାରେ ସୋର, ଖଇରା, ଔପଦା ଓ ସିମୁଳିଆ ବ୍ଲକର ଡ୍ରାଇଭର ସଂଘ ପକ୍ଷରୁ 7 ଦଫା ଦାବି ନେଇ ସୋର ଥାନା 16 ନମ୍ବର ଜାତୀୟ ରାଜପଥ ଚଡ଼କମରାଠାରେ ଅନିର୍ଦ୍ଦିଷ୍ଟ ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଧାରଣା ଦିଆଯାଇଛି। ଏହି ଧାରଣାରେ ଶତାଧିକ ଡ୍ରାଇଭର ସାମିଲ ହୋଇଛନ୍ତି। ଆଗାମୀ ଦିନରେ ପରିବାର ସହିତ ଧାରଣାରେ ବସିବା ନେଇ ଚେତାବନୀ ଦେଇଛନ୍ତି ଡ୍ରାଇଭରମାନେ। ପୂର୍ବ ସରକାର ସେମାନଙ୍କର ଦୁଇ ଗୋଟି ଦାବି ପୂରଣ କରିଥିବା ବେଳେ ଦାବି ପୂରଣ ନହେଲେ ଆଗାମୀ ଦିନରେ ଏହି ଆନ୍ଦୋଳନ ତୀବ୍ରତର କରିବା ସହିତ ପରିବାର ସହିତ ରାଜରାସ୍ତାକୁ ଓହ୍ଲାଇବା ନେଇ ଚେତାବନୀ ଦେଇଛନ୍ତି। ସଂଘ ତରଫରୁ କରାଯାଇଥିବା ମୁଖ୍ୟ ଦାବିଗୁଡ଼ିକ ମଧ୍ୟରେ ଓଡ଼ିଶା ମୋଟର ଟ୍ରାନ୍ସପୋର୍ଟ ଡ୍ରାଇଭର୍ସ ଏବଂ ୱାର୍କସ ୱେଲଫେୟାର ବୋର୍ଡରେ ଅଟୋ ଡ୍ରାଇଭରଙ୍କୁ ସାମିଲ କରାଯାଉ ଏବଂ ଡ୍ରାଇଭରର ଖାକି ବର୍ଦ୍ଦିକୁ ବାଧ୍ୟତା କରାଯାଉ। ଜନସାଧାରଣଙ୍କ ଆକ୍ରୋଶର ଶିକାର ହେଉଥିବା ଡ୍ରାଇଭର ସମାଜର ସୁରକ୍ଷା ପାଇଁ ଏକ ସ୍ୱତନ୍ତ୍ର ଆଇନ ତିଆରି କରାଯାଉ। ବୃତ୍ତିଗତ ଡ୍ରାଇଭରକୁ 60 ବର୍ଷ ବୟସ ପରେ ସ୍ୱତନ୍ତ୍ର ଭତ୍ତା ପ୍ରଦାନ କରାଯାଉ। ଗାଡ଼ିଗୁଡ଼ିକ ପାର୍କିଂ ଏବଂ ଡ୍ରାଇଭରମାନଙ୍କ ବିଶ୍ରାମ ନେବା ପାଇଁ ପାର୍କିଂ ସହିତ ବିଶ୍ରାମାଗାର ଓ ଶୌଚାଳୟ ବ୍ୟବସ୍ଥା ପ୍ରତି 100 କିଲୋମିଟର ଅନ୍ତରରେ କରାଯାଉ। ଓଡ଼ିଶାରେ ଥିବା ପ୍ରତ୍ୟେକ ଖଣି ଖାଦାନ ଏବଂ କାରଖାନାଗୁଡ଼ିକରେ ଶତକଡ଼ା 70% ଓଡ଼ିଶାର ଡ୍ରାଇଭରମାନଙ୍କୁ କାମ କରିବା ପାଇଁ ଅଗ୍ରାଧିକାର ଦିଆଯାଉ। ସେପ୍ଟେମ୍ବର 1 ତାରିଖକୁ ଜାତୀୟ ଡ୍ରାଇଭର ଦିବସ ରୂପେ ଘୋଷଣା କରାଯାଉ ଏବଂ ଗାଡ଼ିର କାଗଜପତ୍ର ଯାଞ୍ଚ କରିବାର କ୍ଷମତାକୁ ପୋଲିସ ବିଭାଗକୁ ଦିଆ ନଯାଉ ପ୍ରମୁଖ ଦାବିଗୁଡ଼ିକ ଉପସ୍ଥାପନା କରାଯାଇଥିଲା।
ମୋର ପରିଚୟ, ମୁଁ ମୃତ୍ୟୁଞ୍ଜୟ ପଣ୍ଡା, ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକରୁ ମୁଁ ପ୍ରତିନିଧିତ୍ୱ କରୁଛି।
ଆଜ୍ଞା, କ'ଣ କହିବେ, ଆଜି ରାଜରାସ୍ତାରେ 2 ଦିନ ହେଲା ବସିଛନ୍ତି, କ'ଣ ଦାବି ରହିଛି ଆପଣ?
ଆମର ମୁଖ୍ୟତଃ ସାତ ଗୋଟି ଦାବି ଅଛି। ସାତ ଗୋଟି ଦାବି ମଧ୍ୟରୁ ଆମର ପ୍ରଥମ ଦାବି, ମୁଖ୍ୟ ଦାବି, ଅଟୋ ଡ୍ରାଇଭରମାନଙ୍କୁ ଶ୍ରମିକ କଲ୍ୟାଣ ବୋର୍ଡ଼ରେ ଯେଉଁ ସାମିଲ କରାଯାଇଛି, ସେମାନଙ୍କୁ ଡ୍ରାଇଭର କଲ୍ୟାଣ ବୋର୍ଡ଼ରେ ସାମିଲ କରାଯାଉ। ଡ୍ରାଇଭରର ସୁରକ୍ଷା, ଆମମାନଙ୍କର ସୁରକ୍ଷିତ ଗାଡ଼ି ଚାଳନା ପାଇଁ, ଆମମାନଙ୍କୁ ରାସ୍ତାରେ ଯେଉଁ ଦୁର୍ଘଟଣା ଶିକାର ହେଲେ ଡ୍ରାଇଭରମାନଙ୍କ ଉପରେ ଅତ୍ୟାଚାର କରାଯାଉଛି, ସେଥିପାଇଁ ଡ୍ରାଇଭରକୁ ସୁରକ୍ଷା। ତୃତୀୟତଃ, ପ୍ରତ୍ୟେକ 100 କିଲୋମିଟର ଭିତରେ ଗୋଟେ ରିଫ୍ରେଶ ରୁମ୍ ବା ପାର୍କିଂ। ଗୋଟେ ଗାଡ଼ି ଡ୍ରାଇଭର ଯେତେବେଳେ ଗାଡ଼ି ଚଲେଇକି ଯାଉଛି, ତାକୁ 100 କିଲୋମିଟର ଭିତରେ ନିଦ ଲାଗିଲେ ସେ ଗାଡ଼ିଟା କେଉଁଠି ରଖିବ? ରାସ୍ତା କଡ଼ରେ ରଖି ଯଦି ଶୋଇଲା, ଚୋରମାନେ ତାର ବ୍ୟାଟେରୀ ନେଇଗଲେ, ତେଲ ନେଇଗଲେ, ଆଉ ନହେଲେ ପୋଲିସର ଜୁଲୁମ, ଆପଣଙ୍କ ସକାଳୁ ଉଠିଲାକୁ ଅନଲାଇନରେ ଫାଇନ୍ କଟିଯାଇଥିବ। ଏ ହେଲା ତିନୋଟି ଦାବି। ଚତୁର୍ଥ ଦାବି, ସେପ୍ଟେମ୍ବର 1କୁ ଡ୍ରାଇଭର ଦିବସ ଭାବେ ଘୋଷଣା କରାଯାଉ। ପଞ୍ଚମ ଦାବି, ଗୋଟେ ଡ୍ରାଇଭର 6 ନମ୍ବର ଦାବି ଅଛି ଆମମାନଙ୍କର, ସେପ୍ଟେମ୍ବର 1କୁ ଡ୍ରାଇଭର ଦିବସ ଭାବେ ଘୋଷଣା କରାଯାଉ।
6 ନମ୍ବର।
7 ନମ୍ବର ଦାବି ଅଛି ଆମମାନଙ୍କର, ପୋଲିସକୁ ଯେଉଁ ଚେକିଂ ବ୍ୟବସ୍ଥା ଭିତରେ ସାମିଲ କରାଯାଇଛି, ତାକୁ ସେଠୁ ପ୍ରତ୍ୟାହାର କରାଯାଉ।
ମୁଁ ରାମକୃଷ୍ଣ ଦାସ, ଓଡ଼ିଶା ଡ୍ରାଇଭର ମହାସଂଘ ବାଲେଶ୍ୱର ଜିଲ୍ଲାର ସଭାପତି।
ଆଜ୍ଞା, କ'ଣ କହିବେ, ଧର୍ମଘଟ 2 ଦିନ ହେଲା ବସିଛନ୍ତି, କ'ଣ ସବୁ ଦାବି ରହିଛି?
ଆମର ବର୍ତ୍ତମାନ ମୁଖ୍ୟତଃ ଦାବି ସାତ ଗୋଟି ଦାବି ରହିଛି। ତା ମଧ୍ୟରୁ ହେଲା, ପ୍ରଥମତଃ ଜନସାଧାରଣଙ୍କ ଆକ୍ରୋଶର ଶିକାର ହେଉଥିବା ଡ୍ରାଇଭରମାନଙ୍କୁ ସୁରକ୍ଷା ଦିଆଯାଉ। ବୃତ୍ତିଗତ ଡ୍ରାଇଭରଙ୍କୁ 60 ବର୍ଷ ପରେ ଗୋଟେ ପେନ୍ସନ୍ର ବ୍ୟବସ୍ଥା କରାଯାଉ ଅଥବା ଭତ୍ତା ସରକାରଙ୍କ ତରଫରୁ ଏହାର ବ୍ୟବସ୍ଥା କରାଯାଉ। ତୃତୀୟ ଦାବି ଗଲା, ଗାଡ଼ି ଗୁଡ଼ିକ ପାର୍କିଂ କରିବା ପାଇଁ ରାସ୍ତା ପ୍ରତି 100 କିଲୋମିଟର ଦୂରରେ ଗୋଟେ ଗୋଟେ ପାର୍କିଂର ବ୍ୟବସ୍ଥା କରାଯାଉ। ଚତୁର୍ଥ ଦାବି ହେଲା, ଓଡ଼ିଶାରେ ଥିବା ବିଭିନ୍ନ ଖଣି ଖାଦାନ ଶିଳ୍ପାଞ୍ଚଳରେ ଓଡ଼ିଶାର ଡ୍ରାଇଭରମାନଙ୍କୁ 70% ନିଯୁକ୍ତି ଦିଆଯାଉ। ପଞ୍ଚମ ଦାବି ହେଲା, ସେପ୍ଟେମ୍ବର 1କୁ ଡ୍ରାଇଭର ଦିବସ ରୂପେ ଘୋଷଣା କରାଯାଉ। ଷଷ୍ଠ ଦାବି ହେଲା, ଗାଡ଼ି ଗୁଡ଼ିକର କାଗଜପତ୍ର ଯେଉଁ ଆମର ପୋଲିସ ଡିପାର୍ଟମେଣ୍ଟକୁ ଦିଆଯାଇଛି ଯାଞ୍ଚ କରିବାକୁ, ସେ ବାବଦରେ ଆର୍ଟିଓଙ୍କୁ ଆର୍ଟିଓଙ୍କର ବ୍ୟବସ୍ଥା ଦିଆଯାଉ, ପୋଲିସଙ୍କୁ ପୋଲିସ ବ୍ୟବସ୍ଥା ଦିଆଯାଉ। ଏହାର କାରଣ ଏଥିପାଇଁ ଟିକେ ଦର୍ଶାଇ ଦିଆଯାଉଛି ଯେ ବିଭିନ୍ନ କ୍ଷେତ୍ରରେ ନୋଟିସ୍ ଅଛି, କାଗଜପତ୍ର ଯାଞ୍ଚ କରିବା ବାହାନାରେ ପୋଲିସ ବିଭିନ୍ନ ଜାଗାରେ ଗାଡ଼ିମାନଙ୍କୁ ବେପୋଜିସନ୍ ଜାଗାରେ ଯାଞ୍ଚ କରୁଛି, ଯାହାଦ୍ୱାରା ଏ ମାମଲାରେ ଜୁଲୁମ ତ ଛାଡ଼, ସେଇଟା ସମସ୍ତେ ସଂସାର ଜାଣନ୍ତି, କିନ୍ତୁ ବେପୋଜିସନ୍ ଜାଗାରେ ଯେଉଁ ଚେକିଂ ଫେକିଂ ବ୍ୟବସ୍ଥା ହେଉଛି, ଏଥିପାଇଁ ଦୁର୍ଘଟଣା ମଧ୍ୟ ଆମେ ଡ୍ରାଇଭର ତରଫରୁ ଯାହା ସର୍ଭେ କରୁଛୁ, ଏଥିପାଇଁ ବି ମଧ୍ୟ କିଛି ଦୁର୍ଘଟଣା ହେଉଛି।
ସୋରରୁ ବିଜୟଲକ୍ଷ୍ମୀଙ୍କ ରିପୋର୍ଟ, ଏମ୍ ଡିଜିଟାଲ।